ଆଜ୍ଞା ଭାଇ ନମସ୍କାର। ଆଜକା ଆପଣମାନଙ୍କର ଆମେ ଗୋଟେ ଛୋଟ ଭିଡ଼ିଓ ଗୋଟେ ନେଇକରି ଆସିଛୁ, ଯାହାକି ଛତୁ ପାଳନ ବିଷୟରେ ଆମେ କଥା ହେମା ଏଇ ଭିଡ଼ିଓରେ। ଆପଣମାନେ ପୁଆଲ ଛତୁକେ ଜାଣିଥିବେ, ଇତାର ଡିମାଣ୍ଡଟା ମାର୍କେଟରେ ସବୁବେଳେ ରହୁଛି, 12 ମାସ ପୁରା ରହୁଛି। ଆଉ ତା ରେଟ୍ଟା ମଧ୍ୟ ଭଲ୍ ରେଟ୍ରେ ସବୁବେଳେ ରହୁଛି, 12 ମାସି 300ରୁ 400 ପ୍ଲସ୍ ରହୁଛି ସବୁବେଳେ। ଆପଣମାନେ ଯଦି ଛତୁ ପାଳନ କରବାକେ ଚାହୁଁଛନ୍ ତ କମ୍ ଜାଗାରେ, କମ୍ ଇନଭେଷ୍ଟମେଣ୍ଟରେ ଏବଂ କମ୍ ପରିଶ୍ରମରେ ତାକେ ଆପଣମାନେ ବହୁତ ସହଜ ସରଳ ହିସାବରେ ଷ୍ଟାର୍ଟିଂ କରିପାରିବେ। ମାନେ ବହୁତ ବଢ଼ିଆ ଲାଭଦାୟକ ବିଜନେସଟି ବର୍ତ୍ତମାନ ହେଇସାରିଲାନ ଛତୁ ପାଳନଟା। ଏହି ଛତି ଚାଷ ଆପଣମାନଙ୍କୁ କରବାର୍ ହେଲେ ସର୍ବପ୍ରଥମେ ଆପଣଙ୍କୁ ପୁଆଲ କିମ୍ବା ନଡ଼ା ଦରକାର। ଯଦି ଆପଣମାନେ ନଡ଼ାର ଯୋଗାଡ଼ କରିପାରୁଛନ୍ ତ ବହୁତ ଭଲ କଥା, ନଡ଼ାରେ ଟିକେ ବେଶୀ ଉତ୍ପାଦନ ହେସି। ଆଉ ପୁଆଲରେ ମଧ୍ୟ ଠିକ୍ ଠାକ୍ ଅଛି, କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁ ହେବାର୍। ବହୁତ ଭଲ୍ ବିଜନେସଟେ ବର୍ତ୍ତମାନ ଛତୁ ପାଳନଟା ହେଇସାରିଲାନ। ବିହା ଭୁଜି ହେଲା, କିଛି ପାର୍ଟି ହେଲା, ସବୁବେଳେ ଛତିର ଡିମାଣ୍ଡ ସବୁବେଳେ ରହୁଛି। ଲୋକ ତାକେ ଫାଷ୍ଟ ଚଏସ୍ କରୁଛନ୍ ଛତୁଟାକେ, ଆଉ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହୁଛି। ଆପଣମାନଙ୍କୁ ଛତୁ ପାଳନ କରବାର୍କେ ହେଲେ ପହଲାରୁ ଟିକେ ହାଲକା ଫୁଲକା ଟିକେ ଟ୍ରେନିଂ ନେବାର୍କେ ପଡ଼ବା, କେନ୍ତା କରି କାଣା କରୁଛନ୍। ଆପଣମାନେ ଟ୍ରେନିଂ ସେଣ୍ଟର ମାନେ ଅଛେ, ଯାଇକରି ଜଏନ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଫ୍ରିରେ ଟ୍ରେନିଂ ଦିଆହେଉଛେ, କିମ୍ବା ଆପଣମାନେ ୟୁଟ୍ୟୁବ୍ ଦେଖିକି ମଧ୍ୟ ଆପଣମାନେ ଶିଖିପାରିବେ। ତ ଦର୍ଶକ ବନ୍ଧୁମାନେ, ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ମଞ୍ଜିର କ୍ୱାଲିଟି ବହୁତ ଭଲ୍ ଥିବାର କଥା। ଯଦି ମଞ୍ଜିର କ୍ୱାଲିଟି ନାଇଁ ତ ଉତ୍ପାଦନ ମଧ୍ୟ ଆପଣଙ୍କର କମିଯିବା, ଆଉ ପରିଶ୍ରମ କରିକିରି କିଛି ଲାଭ ନାଇଁନ। ସର୍ବପ୍ରଥମେ ଟିକେ ଭଲ୍ ମଞ୍ଜି ଦେଖିକରି ଆପଣମାନେ କିଣିବେ, ଆଉ ଟିକେ ନଡ଼ା ହେଇପାରିଲେ ବହୁତ ଭଲ୍ କଥା। ନଡ଼ାରେ ଟିକେ ଉତ୍ପାଦନ ଟିକେ ବେଶୀ ହେଉଛି। ଆପଣମାନେ ସର୍ବପ୍ରଥମେ 3ଟା କି 4ଟା ବ୍ୟାଚ୍ ପକେଇକରି ଟେଷ୍ଟ କରୁନ୍, କେନ୍ତା କାଣା ଉତ୍ପାଦନ ହେଉଛି। ପହଲାରୁ ଆପଣଙ୍କୁ ଗୋଟେ ଜିନିଷ୍କେ ଶିଖବାର୍କେ ପଡ଼ବା, ଶିଖିଲେ ଧୀରେ ଧୀରେ ଏଟାକେ ଆପଣମାନେ ଗ୍ରୋ କରିପାରବେ। ମୁଇଁ ଭିଡ଼ିଓରେ ଏଇଟା କହିବାରେ ଚାହୁଁଛେ କି ଯେନ୍ ବି ଆମର୍ ଶିକ୍ଷିତ ଭାଇ ଭଉଣୀମାନେ ପଢ଼ା ଲେଖା କରି କରି ବେକାର ଘରେ ବସିଛନ୍, ଆପଣମାନେ ଛତୁ ପାଳନକେ ଟ୍ରାଏ କରୁନ୍, ବହୁତ ବଢ଼ିଆ ପ୍ରଫିଟ୍ ଅଛି ଏଥି। ତ ଆଜ୍ଞାମାନେ, ଆମର ଚ୍ୟାନେଲ୍କେ ଯିଏ ବି ନୂଆ କରି ଆସିଛନ୍, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକରି ବତଉନ୍ ଆପଣମାନେ ଆମର ଭିଡ଼ିଓଟା କେନ୍ତା ଲାଗୁଛି। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you, ରହିଲୁ, ନମସ୍କାର।